ପେଣ୍ଟିଂ ଦେଇଛି ପରିଚୟ। କାନଭାସ୍ କାର୍ଡରେ ପେଣ୍ଟିଂ ତିଆରି କରି ରୋଜଗାରକ୍ଷମ ହୋଇପାରିଛନ୍ତି ନିମାପଡ଼ା ଅଞ୍ଚଳର 24 ବର୍ଷୀୟ ଝିଅ ଶ୍ରିୟାସୀ ସ୍ୱାଇଁ। 3 ବର୍ଷ ତଳେ ଯୁକ୍ତ 3 ଶେଷ କରି ଘରେ ବସି ରହିଥିଲେ। ଠିକ୍ ସେହି ସମୟରେ କୋଭିଡ୍ ଆସିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ଠିକ୍ ନଥିଲା। ସେହି ସମୟରେ ଘରେ ବସି ଶ୍ରିୟା ଆରମ୍ଭ କରିଥିଲେ ଏହି ପେଣ୍ଟିଂ। ଆଉ ସେ ପେଣ୍ଟିଂକୁ ପ୍ରସ୍ତୁତ ସମୟରେ ଭିଡିଓ ବନେଇ ନିଜ ୟୁଟ୍ୟୁବ ଓ ଇନଷ୍ଟାଗ୍ରାମ ଦ୍ୱାରା ପୋଷ୍ଟ କରୁଥିଲେ। ଶ୍ରିୟା ଆଙ୍କୁଥିବା ଜୀବନ୍ତ ଛବିକୁ ଦର୍ଶକମାନେ ବେଶ୍ ଭଲ ପାଇବା ଦେଇଥିଲେ। ଧୀରେ ଧୀରେ ଶ୍ରିୟାଙ୍କ ଫଲୋଅର୍ସ ବଢ଼ିବାରେ ଲାଗିଲେ। ବିଶେଷ କରି ରାଜ୍ୟ ବାହାରେ ଓ ଦେଶ ବିଦେଶ ଲୋକମାନଙ୍କୁ ଶ୍ରିୟାଙ୍କ ଜୀବନ୍ତ ପେଣ୍ଟିଂ ବହୁତ ପସନ୍ଦ ଆସିଥିଲା। ଧୀରେ ଧୀରେ ଦେଶ ବିଦେଶରୁ ଗ୍ରାହକମାନେ ଶ୍ରିୟାଙ୍କ ସହିତ ଯୋଡ଼ି ହେବା ସହ ତାଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ପେଣ୍ଟିଂ ଅର୍ଡର ଦେବା ଆରମ୍ଭ କଲେ। ଶ୍ରିୟା ସେମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ନିଜ ପେଣ୍ଟିଂ ପଠାଇ ରୋଜଗାର ଆରମ୍ଭ କଲେ। ଆଜି ଶ୍ରିୟାଙ୍କୁ ତାଙ୍କର ନିଖୁଣ କଳାକୃତି ଦେଇଛି ରୋଜଗାର, ଆଉ ଦେଶ ବିଦେଶରେ ସେ ହୋଇପାରିଛନ୍ତି ବେଶ୍ ପରିଚିତ। ବାପାଙ୍କ ମୃତ୍ୟୁ ପରେ ଶ୍ରିୟାଙ୍କ ପରିବାର ବହୁତ କଷ୍ଟରେ ଚାଲି ଆସୁଥିଲା। ହେଲେ ଆଜି ସେ ନିଜେ ରୋଜଗାରକ୍ଷମ ହେବା ସହ ନିଜର ପରିଚୟ ନିଜେ ସୃଷ୍ଟି କରିଛନ୍ତି। ଅନେକ ବଡ଼ ବଡ଼ କମ୍ପାନୀ ଶ୍ରିୟାଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡର ଭାବେ ରଖିବା ସହିତ ତାଙ୍କ ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ ଶ୍ରିୟାଙ୍କ ସହିତ ଯୋଡ଼ି ହେଉଛନ୍ତି।
ମୁଁ ତ +3 କମ୍ପ୍ଲିଟ୍, ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ତାପରଠୁ ଷ୍ଟାର୍ଟ କଲି। ହେଇଗଲାଣି ମୋତେ 3 ବର୍ଷ ହେଇଗଲାଣି ଏ ଫିଲ୍ଡରେ। 3 ବର୍ଷ ଭିତରେ ମୁଁ ନିଜକୁ ଇମ୍ପ୍ରୁଭ୍ ବି କରିଛି। ଯେତିକି ମୁଁ କରୁଥିଲି ବିଫୋର୍ 2020ରୁ ଷ୍ଟାର୍ଟ କଲି, ଏପର୍ଯ୍ୟନ୍ତ ଜର୍ଣ୍ଣି ମୋର ବହୁତ ଭଲ ଆସିଛି। ମୁଁ ବହୁତ ଇମ୍ପ୍ରୁଭ୍ ବି କରିଛି ୟୁଟ୍ୟୁବରୁ।
ଆଚ୍ଛା ଶ୍ରେୟା, ଏ ଲାଇନକୁ କାହିଁ ବାଛିଲ? ବହୁତ ଗୁଡ଼ିଏ ଲାଇନ୍ ପଡ଼ିଛି, ପାଠ ତ +3 ସାରିଥିଲ, ଅନ୍ୟ ଲାଇନ୍ ଥିଲା, ଏ ଲାଇନକୁ କାହିଁ ବାଛିବାର ମୁଖ୍ୟ କାରଣ କ'ଣ?
ଫ୍ୟାମିଲିର ସିଚୁଏସନ୍କୁ ଦେଖିକି ହିଁ ମୁଁ ଏଇଟା ବାଛିଲି, କାହିଁକିନା ବାବାଙ୍କ ଡେଥ୍ ପରେ ସେମିତି ବହୁତ ମାନେ ଅସୁବିଧା ହେଇଛି ଆମ ଫ୍ୟାମିଲିରେ। ତ ମୁଁ ପାଠପଢ଼ା କମ୍ପ୍ଲିଟ୍ କରିକି ଯେତେବେଳେ ଲକଡାଉନ୍ ହେଲା, ତ ମୁଁ ଭାବିଲି କି ମୋ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ମୁଁ ସେଇଟାକୁ ଆଗକୁ ବଢ଼େଇବି। ତ ମୁଁ ଫାର୍ଷ୍ଟ ଏଇଥିରୁ ହିଁ ଷ୍ଟାର୍ଟ କଲି। ମୁଁ ଭାବି ବି ନଥିଲି କି ମୁଁ ଏ ଷ୍ଟେଜ୍ରେ ଆସି ପହଞ୍ଚିବି ବୋଲି। ବାସ୍, ମୁଁ କରିଚାଲିଲି। ମୋର ଯାହା ବି ଯେତିକି ମୋତେ ଆସୁଥିଲା, ମୁଁ ସେତିକି କଲି। ମୁଁ ସ୍କୁଲ ଟାଇମ୍ରୁ ହିଁ ଯାହା ଶିଖୁଥିଲି, ମୋତେ ଗୁରୁଜୀ ଶିଖାଉଥିଲେ। ସଣ୍ଡେକୁ ମୁଁ କ୍ଲାସ୍ ବି କରିବାକୁ ଯାଉଥିଲି। ତ ସେଇଟା ମୋ ପାଖରେ ଥିଲା। ମୋର ଗୋଟେ ଇଣ୍ଟରେଷ୍ଟ ଥିଲା କି ମୁଁ ଆର୍ଟିଷ୍ଟ ଫିଲ୍ଡରେ, ମୋର ଇଭିନ୍ ଥିଲା ବି ମୁଁ ଆର୍ଟ କଲେଜରେ ପଢ଼ିଥାନ୍ତି, କିନ୍ତୁ ଫ୍ୟାମିଲିର ଅସୁବିଧା ସକାଶେ ମୁଁ ପଢ଼ିପାରିଲିନି। ତ ମୁଁ ଏଇଟା ଯେତେବେଳେ ଷ୍ଟାର୍ଟ କଲି, ମୋତେ ୟୁଟ୍ୟୁବ୍ ହିଁ ବହୁତ ସାହାଯ୍ୟ କରିଛି କେମିତି କରିବ। ମୁଁ ଫାର୍ଷ୍ଟ ଗୁଜୁରାଟକୁ ଦେଇଥିଲି, ଦେନ୍ ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ଗୁଡ଼ଗାଁଓ, ଇଭେନ୍ ମୁଁ ନ୍ୟୁଜିଲାଣ୍ଡକୁ ବି ଦେଇଛି ଏବେ। ତ ବହୁତ ଆପ୍ରିସିଏଟ୍ ବି କରନ୍ତି ସେ ଲୋକମାନେ। ମୁଁ ଯାହା ବି ମୁଁ କରୁଛି, ମୋ କଳାକୁ ପସନ୍ଦ କରନ୍ତି ସେମାନେ।
କ'ଣ କହିବି, ସେ ତ ଲକଡାଉନରେ ଘରେ ବସି ବସି, ତ ପିଲାବେଳୁ ତାର ଆର୍ଟ କରିବାର ବହୁତ ଇଚ୍ଛା ଥିଲା। ତ ଆମ ପରିସ୍ଥିତି ନେଇକରି ଇଏ ହେଇକରି, ତାପରେ ସେ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲା ତାର, ସେ ଆଉ ମୁଁ ଆଉ ତାକୁ ବାହାରକୁ ଛାଡ଼ି ପାରିଲିନି କି ଆଉ ପଢ଼େଇବା ପାଇଁ ବି ମୋ ପାଖରେ କିଛି ସେମିତି ଅର୍ଥ ନଥିଲା। ସେ ଏଇ ଲାଇନ୍ଟା ବାଛି ନେଲା। ମୁଁ ତାକୁ ସବୁବେଳେ କହେ ଯେ ତୁ ଏଇ ଲାଇନ୍ଟା ହିଁ କର। ସେ ଆର୍ଟରେ ଯାଉଛି, ଆର୍ଟରେ ଇଏ କରିକିରି ଏ ଲକଡାଉନରେ ଏଇ କାମ କରିକିରି ସେ ଏତେ ବାଟ ଯାଇଛି। ସିଏ ଯେଉଁ ଯାହା ରୋଜଗାର କରେ, ମୁଁ କହେ ତୋ ଜିନିଷ ତୁ ଇଏ କର ଆଉ ତୁ କେମିତି ଆଗକୁ ଯିବୁ। ସେଇ ତାରି ପଇସାରେ ସେ ଆଗକୁ ଯାଇଛି। ମୁଁ ଗୋଟେ ଟଙ୍କା ବି ତାକୁ ଦେଇନି।